ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ବି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବାରେ ସଫଳ ହୋଇପାରିନି ପୋଲିସ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀଙ୍କୁ ଗିରଫ ପାଇଁ ଚାରୋଟି ପୋଲିସ ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ତନାଘନା କରୁଛନ୍ତି। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ବିଜୟୱାଡ଼ାରୁ ଠାବ କରିବା ପରେ ଚାନ୍ଦବାଲି ଥାନାକୁ ଆଣି ଗିରଫ କରିଥିଲା ପୋଲିସ। ଏହାପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ପରମେଶ୍ୱରଙ୍କୁ ହାଜତକୁ ପଠାଇ ଦିଆଯାଇଛି। ଏହି ଚର୍ଚ୍ଚିତ ହତ୍ୟା ଘଟଣାରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମେତ 5 ଜଣଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିସାରିଛି। ତେବେ ଘଟଣାର ମୁଖ୍ୟ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନି ପୋଲିସ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଚାରୋଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ତନାଘନା କରୁଛନ୍ତି। ତପନ ସ୍ୱାଇଁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତପନ, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ବୋଲି କୁହାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କ ଗାଁରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି। କେତେ ଜଣିଆ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ ଡିଏସପି କଳ୍ପନା ସାହୁଙ୍କ ନେତୃତ୍ୱରେ ଗତକାଲି ମଧ୍ୟାହ୍ନରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀଣାଙ୍କୁ ସାକ୍ଷାତ କରିଥିଲେ ଏବଂ ଅପରାହ୍ନରେ ଚାନ୍ଦବାଲି ଥାନାକୁ ଯାଇଥିଲେ ଏବଂ ଏଇ ଯୋଉ ଆରକ୍ଷୀ ଅଧୀକ୍ଷକ ଙ୍କୁ ଭେଟି ସାରିଲା ପରେ ଡିଏସପି କଳ୍ପନା ସାହୁଙ୍କ ନେତୃତ୍ୱରେ ଚାନ୍ଦବାଲି ଥାନାରେ ଯୋଉ ଅଛନ୍ତି ଏସଡିପିଓ ଦେବୀଶଙ୍କର ପ୍ରତାପ ଏବଂ ଥାନା ଅଧିକାରୀ କରୁଣାକର ରାଉତଙ୍କ ସହିତ ଦୀର୍ଘ ସମୟ ଧରି ସେମାନେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ସମସ୍ତ ନଥିପତ୍ରକୁ ନିଜ ହେଫାଜତକୁ ନେଇଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ କହିବା, ହତ୍ୟାକାଣ୍ଡର ମୁଖ୍ୟ ଯୋଉ ଅଭିଯୁକ୍ତ କୁହାଯାଉଥିବା ଯୋଉ ଶର୍ମିଷ୍ଠା ରାଉତଙ୍କୁ ଖୋଜିବା ଲାଗି ଗୋଟିଏ ଦଳ, କ୍ରାଇମବ୍ରାଞ୍ଚର ଗୋଟିଏ ଦଳ ବାହାରକୁ ଯାଇଥିବା ଜଣାପଡୁଛି ଏବଂ ଶର୍ମିଷ୍ଠାଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଏବଂ ତାଙ୍କୁ କେହି ଆର୍ଥିକ ସହାୟତା।
ତପନ, ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠା ରାଉତଙ୍କୁ ନେଇ କିଛି ସୂଚନା ମିଳୁଛି କି ପୋଲିସକୁ?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଚାଲି ଯାଇଛି ଏବଂ କ୍ରାଇମବ୍ରାଞ୍ଚର ଦୁଇଟି, ଗୋଟିଏ ରାଜ୍ୟ ବାହାରକୁ ଯାଇଛି ଏବଂ ଗୋଟିଏ ରାଜ୍ୟ ଭିତରେ। ଗତକାଲିର ଯୋଉ ଟିମଟି ଆସିକି ଭଦ୍ରକ ଏସପିଙ୍କୁ ଭେଟିଥିଲେ ଏବଂ ଚାନ୍ଦବାଲି ଯାଇଛନ୍ତି, ଚାନ୍ଦବାଲିର ଥାନାରେ ବିସ୍ତୃତ ଆଲୋଚନା କରିଥିଲେ। ଆଲୋଚନା କରିକି ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟିଏ କଥା କହିବି, ଯୋଉ ମେମୋରି ଚିପ୍, ଏଇ ଯୋଉ ମେମୋରି ଚିପ୍ ଏଇ ହତ୍ୟାକାଣ୍ଡ ଘଟିଛି ବୋଲିକି ଯାହା କୁହାହଉଛି, ଏପର୍ଯ୍ୟନ୍ତ ସେ ମିଳିନାହିଁ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ମିଳିଲା ପରେ ଉକ୍ତ ଚିପ୍ ମିଳିପାରିବ କି ନାହିଁ, ତାକୁ ନେଇ ଆଶଙ୍କା ସୃଷ୍ଟି ହେଇଛି। ଏଇ ଯୋଉ ମେମୋରି ଚିପ୍ ଭିତରେ କଣ ଥିଲା, ଏବେ ବି ରହସ୍ୟାବୃତ ଅଛି। ଏହି ଘଟଣାକୁ ନେଇକି ଗତକାଲି ଅପରାହ୍ନରେ ମଧ୍ୟ କ୍ରାଇମବ୍ରାଞ୍ଚର ଆଇଜି ଅମିତେନ୍ଦୁ ନାଥ ସିହ୍ନା ମଧ୍ୟ ଭଦ୍ରକରେ ଆସି ପହଞ୍ଚିଛନ୍ତି। ଗାୟତ୍ରୀ।
ନିହାତି, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ଶର୍ମିଷ୍ଠାଙ୍କ ଗାଁରେ ପହଞ୍ଚି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ବି ଏ ଘଟଣାର ଯେ ମୁଖ୍ୟ ରହିଛନ୍ତି ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିବାରେ ସଫଳ ହୋଇପାରିନି ପୋଲିସ। କିନ୍ତୁ ତପନ, ଆମେ ଯଦି ଦେଖିବା, ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ମଧ୍ୟ ବିଜୟୱାଡ଼ାରୁ ଠାବ କରାଯାଇଥିଲା। ୟା ପରେ ଚାନ୍ଦବାଲି ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କ ପାଖରୁ ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଗାୟତ୍ରୀ, ଦେଖନ୍ତୁ ଯେ ପରମେଶ୍ୱରଙ୍କୁ ବିଜୟୱାଡାରୁ ଗିରଫ କରାଯାଇଥିଲା ଏବଂ ଏହି ଷଡଯନ୍ତ୍ରରେ ଅବସରପ୍ରାପ୍ତ ଯୋଉ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ମୋଟ 6 ଜଣଙ୍କୁ ଏ ସମ୍ପର୍କରେ ଗିରଫ କରା ସାରିଲାଣି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ଆରମ୍ଭ କରିଛି ଏବଂ କ୍ରାଇମବ୍ରାଞ୍ଚ ସବୁ ନଥିପତ୍ର, କାଗଜପତ୍ର ଥାନାର ତନଖି ଗତକାଲି କରିଛନ୍ତି ଏବଂ ସେ କୋଉ ଢାଞ୍ଚାରେ କେମିତି କଣ କରିବେ ସେ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ଜଣାଇବେ। ଗାୟତ୍ରୀ।
ନିହାତି, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ। ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଏହି ଚର୍ଚ୍ଚିତ ହତ୍ୟାକାଣ୍ଡରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମେତ ମୋଟ 5 ଜଣଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିସାରିଛି। ବର୍ତ୍ତମାନ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଘଟଣାର ମୁଖ୍ୟ ଯେ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବାରେ ସଫଳ ହୋଇପାରିନି ପୋଲିସ।